ଆଜି ଅପରାହ୍ନ 4ଟାରେ ନିମାପଡ଼ା କୋଣାର୍କ ରାସ୍ତାର ସ୍ଥାନୀୟ ଝାମ୍ପୁଲାକୁଦ ପୋଲ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହେବା ଫଳରେ ଜଣେ ବାଇକ୍ ଚାଳକର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ବାଇକ୍ ଚାଳକ ଅତି ସଙ୍କଟାପନ୍ନ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ଅଧିକ ଚିକିତ୍ସା ପାଇଁ ପଠାଯାଇଛି। ଗାଡ଼ି ଦୁଇଟିର ନମ୍ବର ଯଥାକ୍ରମେ OR 13 E 0845 ଓ OD 13 X 9524। ମିଳିଥିବା ସୂଚନାରୁ ପ୍ରକାଶ ଯେ, ଝାମ୍ପୁଲାକୁଦ ଗ୍ରାମ ଶେଷ ମୁଣ୍ଡରେ ଥିବା ଏକ କେନାଲ ପୋଲ ନିକଟରେ ବାମନାଳ ପଞ୍ଚାୟତ ଅନ୍ତର୍ଗତ ବରିମୁଣ୍ଡ ଦେଉଳସାହି ଗ୍ରାମର ବାଉରୀବନ୍ଧୁ ପଣ୍ଡାଙ୍କ ସାନ ପୁଅ ଦେବାଶିଷ ପଣ୍ଡା ବାଇକ୍ ଚଳାଇ କୋଣାର୍କ ପଟକୁ ଯାଉଥିବା ସମୟରେ ବିପରୀତ ଦିଗରୁ ତୁଳସୀପୁର ପଞ୍ଚାୟତ ଅଗର ଶାସନ ଗ୍ରାମର ସନା କାଣ୍ଡିଙ୍କ ପୁଅ ତଫାନ କାଣ୍ଡିଙ୍କ ବିପରୀତ ଦିଗରୁ ନିମାପଡ଼ାକୁ ଆସିଥିଲେ। ଝାମ୍ପୁଲାକୁଦ ଗ୍ରାମ ଶେଷ ମୁଣ୍ଡରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ଏତେ ତୀବ୍ରତର ଥିଲା, ଘଟଣାସ୍ଥଳରେ ଦେବାଶିଷଙ୍କ ମୃତ୍ୟୁ ହୋଇଯାଇଥିଲା। ସ୍ଥାନୀୟ ଲୋକମାନେ ଦୁଇ ବାଇକ୍ ଚାଳକକୁ ଚିକିତ୍ସା ପାଇଁ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ଦେବାଶିଷ ମୃତ୍ୟୁ ହୋଇଯାଇଥିବା ଘୋଷଣା କରିଥିଲେ। ଅନ୍ୟ ଚାଳକ ତୋଫାନର ଅବସ୍ଥା ସଙ୍କଟାପନ୍ନ ଥିବାରୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଦୁଇଟିକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏୟାର ଓଡ଼ିଶା।